ଗଣ୍ଡିକି ପୁର ପଂଚାୟତର ମାଇନର ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଦୁର୍ନୀତି। ଚାଲନ୍ତୁ ବୁଲିଯିବା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡିକି ପୁର ପଂଚାୟତର ମାଇନର ସ୍କୁଲକୁ। କ'ଣ ରହିଛି କୁନି କୁନି ପିଲାମାନଙ୍କ ଖାଦ୍ୟ ପାନୀୟ ଓ ପରିମଳ ବ୍ୟବସ୍ଥା? ଆମ ସତ୍ୟ ନ୍ୟୁଜ୍ 24 ସେଠାରେ ଯାଇ ଯାହା ପରଖିଥିଲା, ତାହା ଥିଲା ଲୋମ ଟାଙ୍କୁରା ଦୃଶ୍ୟ। ଆମ ସତ୍ୟ ନ୍ୟୁଜ୍ 24କୁ ଦେଖି କୁନି କୁନି ପିଲାମାନେ ଆମ ପାଖକୁ ଧାଇଁ ଆସିଥିଲେ। ସେ କୁନି କୁନି ପାଟିରେ, ଛଳ ଛଳ ଆଖିରେ ଯାହା ସବୁ କହିଥିଲେ, ଆପଣମାନେ ଶୁଣିଲେ ହିଁ ବିଶ୍ୱାସ କରିବେ। ହଁ ଆଜ୍ଞା, ସରକାରଙ୍କର ଏହି କୁନି କୁନି ପିଲାଙ୍କ ପ୍ରତି କେତେ ସହାନୁଭୂତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଗଣ୍ଡିକି ପୁର ମାଇନର ସ୍କୁଲରେ କୁଆଡ଼େ ଦିଦିମାନେ ରାଜ କରନ୍ତି। ଆମେ କହୁନୁ ଆଜ୍ଞା, ଏ କଥା କହନ୍ତି କୁନି କୁନି ପିଲା। ଇଚ୍ଛା ହେଲେ ପାଠ ପଢ଼ାନ୍ତି, ନହେଲେ ନାହିଁ। ଦିଦିମାନଙ୍କ ମଧ୍ୟରେ ସବୁବେଳେ ମାରପିଟ ହୁଏ। ମାସକୁ 13ରୁ 14 ଦିନ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଅନ୍ତିନି, ପିଲାମାନେ ଆମ ସତ୍ୟ ନ୍ୟୁଜ୍ 24 କ୍ୟାମେରା ଆଗରେ କହିଛନ୍ତି। ପିଲାମାନଙ୍କ ପାଇଁ ଝାଡ଼ା ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପିଲାମାନେ ବିଲକୁ ଝାଡ଼ା ଯାଆନ୍ତି ବୋଲି କହିଛନ୍ତି। ଖାଲି ଆଜ୍ଞା ସେତିକି ନୁହଁ, ପିଇବା ପାଇଁ ପାଣି ବି ନାହିଁ। ପିଲାମାନେ ଲୁଣି ପାଣି ସବୁଦିନ ପିଅନ୍ତି। ଚୋରା କୋଇଲା ଆଣି ଆଞ୍ଚ ଲଗେଇ ମାସକୁ 14ରୁ 15 ଦିନ ମଧ୍ୟାହ୍ନ ଭୋଜନ ରୋଷେଇ କରି ଖାଇବାକୁ ଦିଅନ୍ତି ବୋଲି ସେହି ଗଣ୍ଡକିପୁର ଗାଁର କିଛି ମୁରବୀ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଛି। ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଯୋଜନା କାହା ପାଇଁ? ଯେଉଁ ସ୍କୁଲରେ ଦିଦିମାନେ ରାଜ କରୁଛନ୍ତି, କ'ଣ ଆଜ୍ଞା ତାଙ୍କରି ପାଇଁ? ଏହି କୁନି କୁନି ପିଲାଙ୍କ ଖାଦ୍ୟ ବି ଖାଇଦେଲେ ଦିଦିମାନେ। ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। ଏହି ଖବର ଶୁଣି ଆମେ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲୁ ଗଣ୍ଡିକି ପୁର ମାଇନର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ସେ ଆଉ ଜଣଙ୍କୁ ଫୋନ୍ ଧରେଇ ଦେଇ କହିଥିଲେ ସେ ମେଡିକାଲ ଯାଇଛନ୍ତି ବୋଲି। ଆସନ୍ତୁ ଶୁଣିବା ନିଜେ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ସେହି ଅଡିଓଟିକୁ।
ଆଜ୍ଞା, ନମସ୍କାର।
ନମସ୍କାର, ଆପଣ କହୁନାହାନ୍ତି।
ଆପଣ ଗଣ୍ଡିପୁର ମାଇନର ସ୍କୁଲର ହେଡ଼ମିଷ୍ଟ୍ରେସ୍ ତ?
ଆଜ୍ଞା, ସେ ନାହାନ୍ତି।
କୁଆଡ଼େ ଯାଇଛନ୍ତି ଆଜ୍ଞା?
ସେ ଯାଇଛନ୍ତି ଏଠି, ତାଙ୍କ କଣ ଗୋଡ ଖରାପ, ଇଞ୍ଜେକ୍ସନ ଦେବାକୁ ଯାଇଛନ୍ତି।
କୁଜଙ୍ଗ ଆସିଛନ୍ତି କି?
ହଁ, ମେଡିକାଲ ଯାଇଛନ୍ତି।
ହଁ, ଟିକେ ଆସିଲେ କହିବେ, ଯଦି ଆସିଲେ କହିବେ ଟିକେ ଇମର୍ଜେନ୍ସି କଲ୍ କରିବେ ଆଜ୍ଞା।
ଆଜ୍ଞା।
Thank you, thank you.
ପଢ଼ାପଢ଼ି କେମିତି ଆଜ୍ଞା ହେଉଛି?
ମାଡ଼।
କିଏ ମାଡ଼ କରୁଛନ୍ତି?
ଦିଦି।
କେଉଁ ଦିଦି ମାଡ଼ କରୁଛନ୍ତି?
ସନ୍ଧ୍ୟା ଦିଦି, ସସ୍ମିତା ଦିଦି।
ସବୁବେଳେ ମାଡ଼ କରୁଛନ୍ତି?
ନା, ଥରେ ମାଡ଼ ହେଇଥିଲା।
କାହା ସାଙ୍ଗରେ?
ଦିଦି ସାଙ୍ଗରେ।
ସେ ଛାଁ ଛାଁ ମାଡ଼ ହେଉଛନ୍ତି? ଆପଣମାନେ ପାଠ ପଢ଼ଉନାହାନ୍ତି?
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ଆପଣ ଯେଉଁ ମଧ୍ୟାହ୍ନ ଭୋଜନ ଏଠି ହେଉଛି, କାଲି ଆପଣଙ୍କୁ ଖାଇ ଦେଇଥିଲେ?
ନା।
କ'ଣ ପାଇଁ ଦେଲେନି?
ଦିଦି ମନା କଲେ।
କେଉଁ ଦିଦି, ତା ନାଁ କ'ଣ?
ବିଦ୍ୟୁଲତା ସାମଲ।
କ'ଣ କହିଲେ?
କହିଲେ ଆଜି ଅଫିସର ଖୋଲା ହେଇନି କି ହଲ୍ ଖୋଲା ହବନି, ସେ ଖାଇବା ହବନି।
ହେବନି। ଆପଣଙ୍କୁ ମାସକୁ କେତେ ଦିନ ଖାଇବା ବନ୍ଦ କରୁଛନ୍ତି?
14-15 ଥର।
14-15 ଥର? 14-15 ଥର ଆପଣ କେଉଁଠି ଖାଉଛନ୍ତି ଯାଇକିରି?
ଘରେ।
ଘରେ। ଘରେ ଯାଇ ଆପଣ ବାପାଙ୍କୁ କହିଥିଲେ? ବାପା କ'ଣ କହିଲେ?
ଆଉ ପାଟି କଲେ।
ପାଟି କଲେ। ଝାଡ଼ା କେଉଁଠି ଯାଉଛନ୍ତି ଆପଣ?
ବିଲକୁ।
ଲାଟ୍ରିନ୍ ଫାଟ୍ରିନ୍ ନାହିଁ?
ନା।
ପାଣି?
ପାଣି ଲୁଣିଆ ପାଣି।
ଲୁଣିଆ ପାଣି ପିଉଛନ୍ତି? ହଉ, ଧନ୍ୟବାଦ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।